ଯେତେବେଳେ ପ୍ରକୃତି ତା ତାଣ୍ଡବ ରଚେ, ସେତେବେଳେ ସାଧାରଣ ମଣିଷ ପକ୍ଷେ ତାକୁ ଟାଳିବା ସମ୍ଭବ ହୁଏ ନାହିଁ। ନମସ୍କାର ସାଙ୍ଗମାନେ, ଇଏ ହେଉଛି ମୋର ଆଜିର ଷ୍ଟୋରି, ସର୍ଟ ଆଣ୍ଡ କ୍ୱିକ୍। ତ ବହୁତ ଦିନ ହେଲା ମୁଁ କୌଣସି ଭିଡ଼ିଓ ଆଣିପାରୁନଥିଲି, ଯେହେତୁ କାମ ବହୁତ ଥିଲା ଆଉ ମୁଁ ପୁରା ବ୍ୟସ୍ତ ହେଇପଡ଼ୁଥିଲି। ଯେହେତୁ ଘରେ ଛବି ନାହିଁ, ତପୁ ନାହିଁ, ମୋତେ କେହି ହେଲ୍ପ କରିବାକୁ ନଥିଲେ। ଆଉ ଲିନୁ ଆସିକି ପହଞ୍ଚିଥିଲା। ଦେନ୍ ବର୍ଷା ଲାଗି ରହିବା ସକାଶେ ଆମ ଏରିଆରେ ପୁରା ବାତ୍ୟା ହେଇଯାଇଥିଲା ଆଉ ବହୁତ ସାରା ପାଣି। ଏତେ ବଡ଼ ବାତ୍ୟା ମୁଁ ମୋ ଜୀବନ କାଳ ଭିତରେ ଦେଖିନଥିଲି। ଆମ ଗାଁରେ ତ, ମାନେ ମୋ ବାପଘର ସାଇଡ଼୍ରେ ବାତ୍ୟା ଫାତ୍ୟା ହୁଏନି, ଯେହେତୁ ନଈ ପାଖରେ ନାହିଁ। କିନ୍ତୁ ମୋ ଶାଶୁଘର ସାଇଡ଼୍ରେ ବାତ୍ୟା ହୁଏ, କିନ୍ତୁ ମୁଁ କେବେ ଦେଖିନଥିଲି। ଆମେ ତ ଉପର ଘରେ ରହୁଥିଲୁ, ଯେହେତୁ ପାଣିର କୌଣସି ପ୍ରଭାବ ଆମ ଉପରେ ନଥିଲା। ବଟ୍ ଆମ ଆଖପାଖରେ ବହୁତ ଲୋକଙ୍କ ଘରେ ପାଣି ପଶି ଯାଇଥିଲା, ମାର୍କେଟରେ, ଦୋକାନରେ ସବୁ ପାଣି ପଶି ଯାଇଥିଲା ଆଉ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।